ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଶରୀର ଭିତରେ ଯେଉଁ ପାଞ୍ଚଟି ହାଟ ରହିଛି, ସେ ପାଞ୍ଚଟି ହାଟ ଗୁଡ଼ିକ ହେଲା କ'ଣ କ'ଣ, ଆଉ ସେ ହାଟରେ ସଉଦା କରିବା ଲୋକ କିଏ, ସଉଦା ବିକିବା ଲୋକ କିଏ, ହାଟରେ ବିକିବା ଲୋକ କିଏ, ହାଟରେ କିଣିବା ଲୋକ କିଏ। ମହାପୁରୁଷ କହୁଛନ୍ତି ପ୍ରଥମ ହେଉଛି କ'ଣ ନା ଏ ରସ ହାଟ, ହେଲା ପାଟି ଜିହ୍ୱା, ଇଏ ରସ ହାଟ। ଯାହା ଆମେ ଖାଦ୍ୟ ଖାଉଛେ, ଏ କ'ଣ ଆଖି ଜାଣିପାରୁଛି ଏଇଟା ମିଠା କି କଷା କି ପିତା କି ଲୁଣିଆ କି? କ'ଣ ଆଖି ଜାଣିପାରୁଛି ନା ନାକ ଜାଣିପାରୁଛି ନା କାନ ଜାଣିପାରୁଛି? ନା ଜାଣୁଛି କିଏ? ନା ଜିଭ। ଏ ପାଟି ଜାଣୁଛି, ଜିଭ ଜାଣୁଛି। ପିତା କି ଖଟା କି ଲୁଣିଆ କି କ'ଣ କଷା, ଇଏ ଜିଭ ଜାଣୁଛି ନା ପାଟି ଜାଣୁଛି ନା ଆଉ କେହି ଜାଣିପାରୁନାହାନ୍ତି। ତେଣୁ ସେଇଥିପାଇଁ ୟାକୁ କ'ଣ କହନ୍ତି ନା ଇଏ ହେଲା ରସ ହାଟ, ରସନା। ଭଲ ଖାଦ୍ୟ ଖାଇଲେ ଭଲ କଥା କହିବା, ଭଲ ଖାଦ୍ୟ ଆମେ ଯଦି ଖାଇବା ଭଲ କଥା ବାହାରିବ, ଉତ୍ତମ ଖାଦ୍ୟ ଖାଇବା ଉତ୍ତମ କଥା ବାହାରିବ, ସଂସ୍କାରିତ ଅନ୍ନ ଖାଇବା ସଂସ୍କାରିତ କଥା ବାହାରିବ। ରସ ହାଟ। ଦ୍ୱିତୀୟ ହେଲା ଇଏ କ'ଣ ନା ହେଲା ନାକ, ୟାକୁ କ'ଣ କହନ୍ତି ନା ହେଲା ନାମ ହାଟ। ଏଠି ନାମ ହାଟ, ୟାକୁ କହନ୍ତି ନାମ ହାଟ। ନାରାୟଣ ନାମ ନାସାରେ ଭଜନ କରୁଥା, ଭଜନ ଏଇଠାରେ ଚାଲିଛି। ଏଠି ବନ୍ଦ ହେଇଗଲେ ସୁଦ୍ଧା ଏଠି ବନ୍ଦ ହେବ ନାହିଁ, ଏଠି ବନ୍ଦ ହେଇଗଲେ କଥା ସରିଗଲା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଠି ବନ୍ଦ ହେଇଗଲେ କଥା ସରିଗଲା। କହିଲା ମନରେ ପଶ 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 ନିଶବ୍ଦ ପୁରୀ, ମନରେ ପଶ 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 ନିଶବ୍ଦ
ପୁରୀ, ମନରେ ପଶ ପଶ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ ଧ୍ୟାନ ଦେବେ, ଏ ନାକ ୟାକୁ କହନ୍ତି କ'ଣ ନାମ ହାଟ, ଇଏ ଆଖି ହେଲା ରୂପ ହାଟ। ନାମ ବହତି ନାସାଗ୍ରେ ରୂପ ଲୋଚନ ଗୋଚରେ, ଇଏ ହେଲା ରୂପ ହାଟ। ଆଖିରେ ଦେଖୁଛେ ଏଇ ଝିଅଟି ମୋ ପୁଅ ପାଇଁ ଭଲ ସୁନ୍ଦର ହେବ, ବାହା ହେବା, ବାହା ହେଲେ ଦୁଇ ଜଣ ଭଲ ରାଧାକୃଷ୍ଣ ଭଳି ଯୋଡ଼ି ହେବ ପଡ଼ିବ। ଏଇ ବଳଦଟି ମୋ ବଳଦ ସହିତ ଠିକ୍ ହେବ, ବା ଏଇ ମୋ ଇଏ ପାଇଁ ଠିକ୍, ଏଇ ପୁଅଟି ମୋ କନ୍ୟା ପାଇଁ ମୋ ଝିଅ ପାଇଁ ଇଏ ଠିକ୍ ହେବ। ଆଖି ଦେଖୁଛି ନା, ଏ କ'ଣ କାନ କହିପାରିବ, ନାକ କହିପାରିବ ନା? ଆଖି ରୂପ ହାଟ। ଇଏ କାନ, ୟାକୁ କ'ଣ କହନ୍ତି ହେ ଜ୍ଞାନୀ ଗୁଣୀମଣ୍ଡଳୀ? ଇଏ ହେଉଛି ଗୋଲା ହାଟ। ଇଏ ହେଲା ପାଟି ହେଲା ରସ ହାଟ, ନାକ ହେଲା ନାମ ହାଟ, ଆଖି ହେଲା ରୂପ ହାଟ, ଇଏ କାନ ହେଲା ଗୋଲା ହାଟ। କହିଲେ ଗୋଲା ହାଟ ପରେ ଅନା କାଉଁରି ପାଟଣାରେ, ସେ ପାଟଣା ଗମି ନ ପାରି ଏ ଯୋଗୀ ହୋଇଛନ୍ତି ବଣା, ସେ ଛନ୍ତି ବଣା। କହିଲେ ଗୋଲା ହାଟ ପରେ ଦେଖ କାଉଁରି ପାଟଣା, ଇଏ ହେଲା ଗୋଲା ହାଟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ପାଞ୍ଚଟି ହାଟ ଯୋଉ ରହିଛି, ମହାପୁରୁଷ କହୁଛନ୍ତି, ୟା ଗୋଲାହାଟ ପରେ ଏଠି ଅଛି କ'ଣ ନା କାଉରି ପାଟଣା। କହନ୍ତିନି, କହନ୍ତି ପରମାନନ୍ଦ କାଉରି ମଣ୍ଡଳ ଉପରେ ଚାନ୍ଦ
ଯାଇ ଫୁଲ ଲୋ।
ପାନ କର ମକରନ୍ଦ
ଯାଇ ଫୁଲ ଲୋ,
ଧ୍ୟାନ କର ମକରନ୍ଦ
ଯାଇ ଫୁଲ ଲୋ, ଧ୍ୟାନ କର ମକରନ୍ଦ ଯାଇ ଫୁଲ ଲୋ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି କହନ୍ତି ପରମାନନ୍ଦ, ଇଏ କାଉରି ମଣ୍ଡଳ ଉପରେ ଚାନ୍ଦ ଯାଇ ଫୁଲ ଲୋ ପାନ କର ମକରନ୍ଦ। କହନ୍ତିନି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ପଦରୁ ମକରନ୍ଦ ଝରୁଛି। ସାଧୁ ସନ୍ତ ମାନେ, ଋଷି ମୁନି ମାନେ, ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ର ମାନେ ଖିଚିଡ଼ି ମୁଦ୍ରା ମାଧ୍ୟମରେ କ'ଣ କରନ୍ତି ନା ସେ ମକରନ୍ଦ ପାନ କରନ୍ତି, ଅମୃତ ଠାରୁ ଆହୁରି ଅମୃତ। ଆଉ ଘର ବାହାରକୁ ମିଶା ଘନ ଶ୍ୟାମ ଠାରେ ରଖ ଭରସା
ଯାଇ ଫୁଲ ଲୋ।
ଘରେ ପଶି ଯିବ ହଂସା
ଯାଇ ଫୁଲ ଲୋ,
ଘରେ ପଶି ଯିବ ହଂସା
ଯାଇ ଫୁଲ ଲୋ,
ଘରେ ପଶି ଯିବ ହଂସା
ଯାଇ ଫୁଲ ଲୋ।
ବୋଲେ ଘର ବାହାରକୁ ମିଶା ଘନଶ୍ୟାମ ଠାରେ ରଖ ଭରସା। ଇଏ ଘର ଭିତର ଏବଂ ବାହାରକୁ ୟାକୁ ତୁ ମିଶେଇକି ସେ ଘନଶ୍ୟାମକୁ ଦର୍ଶନ କର। ଇଏ ତତ୍ତ୍ୱ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ସେଇଥିପାଇଁ କହିଲେ ବା ଇଏ ଗୋଲାହାଟ, ଇଏ ଗୋଲାହାଟ ପରେ କାଉଁରୀ ମଣ୍ଡଳ, ଇଏ କାଉଁରୀ ମଣ୍ଡଳରେ ଏଇଠାରେ ହିଁ ମହାପୁରୁଷ କହୁଛନ୍ତି କାଉଁରୀ ମଣ୍ଡଳ ଉପରେ ଚାନ୍ଦ, ସେଇ ଚନ୍ଦ୍ରଶେଖର ପ୍ରଭୁ, ସେଇ ପ୍ରଭୁ ଏଠାରେ ବିରାଜମାନ ହେଇ ଅଛନ୍ତି। ମହାପୁରୁଷ ସେଇଥିପାଇଁ ଅଚ୍ୟୁତ କହିଲେ, ମନରେ ପଶ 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 ନିଶବଦ ପୁରୀ, ମନରେ
ପଶ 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 ନିଶବ୍ଦ ପୁରୀ, ମନରେ ପଶ ପଶ।
ଚନ୍ଦ୍ର ସୂର୍ଯ୍ୟ ଦୁଇ, ଚନ୍ଦ୍ର ସୂର୍ଯ୍ୟ ଦୁଇ, ଚନ୍ଦ୍ର ସୂର୍ଯ୍ୟ ଦୁଇ,
ଚନ୍ଦ୍ର ସୂର୍ଯ୍ୟ ଦୁଇ,
ଚନ୍ଦ୍ର ସୂର୍ଯ୍ୟ ଦୁଇ, ଚନ୍ଦ୍ର ସୂର୍ଯ୍ୟ ଦୁଇ, ଚନ୍ଦ୍ର ସୂର୍ଯ୍ୟ
ଦୁଇ, ଚନ୍ଦ୍ର ସୂର୍ଯ୍ୟ ଦୁଇ,
ଚନ୍ଦ୍ର ସୂର୍ଯ୍ୟ ଦୁଇ ନିତ୍ୟ ପାରି, ମନରେ ପଶ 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 ନିଶବ୍ଦ ପୁରୀ,
ମନରେ ପଶ ପଶ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ବାବୁରେ ମନରେ ପଶ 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 ନିଶବ୍ଦ ପୁରୀ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀଗୁଣୀ ମଣ୍ଡଳୀ, ଆର ଅର୍ଥ କ'ଣ, ତତ୍ତ୍ୱ କ'ଣ?
ଜୟ।
କହିଲେ ମନରେ ପଶ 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 ନିଶବ୍ଦ ପୁରୀ, ତୁ ନିଶବ୍ଦ ପୁରୀରେ ପଶ। କ'ଣ ୟାର ତତ୍ତ୍ୱ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ଆମେ ଜାଣିଛେ ରାମାୟଣର ଏକ କଥା, ପ୍ରଭୁ ରାମ ଲକ୍ଷ୍ମଣ ସୀତା ଯେତେବେଳେ 14 ବର୍ଷ ବନବାସ ସମୟରେ ଅରଣ୍ୟରେ ପଞ୍ଚବଟୀରେ ବସତି କରୁଥିଲେ, ପଞ୍ଚବଟୀରେ ଯେତେବେଳେ ଥିଲେ, ଏହି ସମୟରେ ଆମେ ଜାଣିଛେ ରାବଣର ଭଉଣୀ ସୂର୍ପଣଖା, ସୂର୍ପ କହିଲେ କୁଲା, ସୂର୍ପଣଖା କୁଲା ଭଳି ଯାହାର ପ୍ରବୃତ୍ତି, କୁଲା କ'ଣ କରେ ନା ପାଛୋଡ଼ି ଦିଏ, ନାଇଁ ଅର୍ଥାତ୍ ଖରାପକୁ ଅଳିଆକୁ ବାହାର କରିଦିଏ, ଭଲକୁ ରଖେ, ନାଇଁ। ସେଇଭଳି ସେଇଥିପାଇଁ ଆପଣମାନେ ଜାଣିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାହାଘରେ କ'ଣ ହୁଏ? କୁଲା ମଙ୍ଗୁଳା ଯାଏନି? କୁଲା ମଙ୍ଗୁଳା ଯାଏ, ଚକି ମଙ୍ଗୁଳା ଯାଏ, ଢିଙ୍କି ମଙ୍ଗୁଳା ଯାଏ। କାହିଁକି? କାରଣ କ'ଣ? ୟା ପଛରେ ଗୋଟେ ଗୋଟେ ଦର୍ଶନ ରହିଛି, ତତ୍ତ୍ୱ ରହିଛି। କରାଯିବାର ଆମର ପୂର୍ବପୁରୁଷ ଏତେ ଅଜ୍ଞ ନଥିଲେ, ବିବେକୀ ଥିଲେ, ବିଜ୍ଞାନୀ ଥିଲେ। ଧ୍ୟାନ ଦେବେ କଥା ଉପରେ। ପ୍ରତିଟି କର୍ମ ପଛରେ ଦର୍ଶନ ରହିଛି, ତତ୍ତ୍ୱ ରହିଛି, ତାକୁ ଜାଣିବାକୁ ପଡ଼ିବ ଆମକୁ କାହିଁକି ରହିଛି। କାହିଁକି ବର ବାହାଘର ବେଳେ ମୁକୁଟ ବାନ୍ଧେ, କାରଣ କ'ଣ? ମୁକୁଟ ପିନ୍ଧିବାର କାରଣ କ'ଣ? ନା ତା ମୁଣ୍ଡରେ ମୁକୁଟ ସେ ପିନ୍ଧିଲା ମାନେ ରାଜା ଯେତେବେଳେ ସିଂହାସନରେ ତାଙ୍କର ରାଜ୍ୟାଭିଷେକ ହୁଏ କୌଣସି ରାଜପୁତ୍ରଙ୍କର ମୁଣ୍ଡରେ ସେ ମୁକୁଟ ଧାରଣ କରନ୍ତି, ଅର୍ଥାତ୍ ଆଜିଠାରୁ ରାଜ୍ୟର ଦାୟିତ୍ୱ ତୁମ ମସ୍ଥା ଉପରେ ରହିଲା। ତେଣୁ ମୁକୁଟ ଯେତେବେଳେ ବରଟି ପିନ୍ଧେ, କନ୍ୟାଟି ପିନ୍ଧେ, ଗୃହସ୍ଥ ଆଶ୍ରମର ଦାୟିତ୍ୱ ତାଙ୍କ ଉପରେ ପଡ଼ିଯାଏ। ଚାରି ଆଶ୍ରମ ଯେଉଁ ରହିଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ତେଣୁ ଗୃହସ୍ଥ ଆଶ୍ରମର ଦାୟିତ୍ୱ ତୁମକୁ ଲାଗିଲା, ସଂସାର ଦାୟିତ୍ୱ ତୁମେ ନେଲ।
ରାଜପୁତ୍ରକୁ ଯେମିତି ରାଜ୍ୟର ଦାୟିତ୍ୱ ସିଏ ନିଏ ମୁକୁଟ ପିନ୍ଧିଲା ବେଳେ, ତୁମକୁ ରାଜ୍ୟର ଦାୟିତ୍ୱ ଆଜିଠାରୁ ଲାଗିଲା, ହାନି ଲାଭ ତୁମେ ବୁଝିବ। ତେଣୁ ପରିବାର ଦାୟିତ୍ୱ, ଗୃହସ୍ଥର ଦାୟିତ୍ୱ ତୁମେ ପତି ପତ୍ନୀ ଆଜିଠାରୁ ନବ। ଆଉ ସେଠି ବାପା ଦାୟିତ୍ୱ ନିଏନି, ପିଲାମାନେ ବାହା ହେଇସାରିଲା ପରେ ନିଅନ୍ତି। ମୁକୁଟ ସେଇଥିପାଇଁ ମୁଣ୍ଡରେ ପିନ୍ଧାଯାଏ। ସେଇଥିପାଇଁ କୁଲା କାହିଁକି ମଙ୍ଗୁଳା ଯାଏ ନା, ଖରାପ କହନ୍ତି ଭାଉଜମାନେ, କୁନିଲୋ ଆଜି ତୁ ଯାଉଛୁ ପର ଘରକୁ, ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା, ତୁ ସବୁ ଯାହା କିଛି ତୋ ଭିତରେ ଦୁର୍ଗୁଣ ଅଛି, କୁସଂସ୍କାର ଅଛି, ସବୁ ଏଇଠି ତୁ କୁଲା ଭଳିଆ ଝାଡ଼ି ଦେଇକି ପାଛୁଡ଼ି ଦେଇକି ତୁ ଯା, ଭଲ ଜିନିଷ ତୁ ସାଙ୍ଗରେ ନେଇକି ଯା। ସେଠାରେ ଘର ପରିବାର ବାପା ମା ସାହି ପଡ଼ିଶାର ନା ତୁ ରଖିବୁ। କୁଲା ସେଇଥିପାଇଁ ମଙ୍ଗୁଳା ଯାଏ। ଢିଙ୍କି କାହିଁକି ମଙ୍ଗୁଳା ଯାଏ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି କେ ଢିଙ୍କି ବସିଛି ରେ ଶିଶୁ ବେଦ ପରେ ସେ ଯାଇ,
ଢିଙ୍କି ବସିଛି ରେ ଶିଶୁ ବେଦ ପରେ ସେ ଯାଇ।
ଢିଙ୍କିର ଶବଦ, ଢିଙ୍କିର ଶବଦ,
ଢିଙ୍କିର ଶବଦ, ଢିଙ୍କିର ଶବଦ,
ଢିଙ୍କିର ଶବଦ କେ ନ ଜାଣଇ।
ଢିଙ୍କି ବସିଛି ରେ ନିଶବଦ ଘରେ ସେ ଯାଇ।
ଢିଙ୍କି ବସିଛି ରେ
ନିଶବଦ ଘରେ ସେ ଯାଇ।
ଢିଙ୍କି କାହିଁକି ମଙ୍ଗୁଳା ଯାଏ ନା? ଢିଙ୍କି ବସିଛି ରେ ଶିଶୁ ବେଦ ପରେ ଯାଇ। ଚାରି ବେଦ, ଋଗ ଯଜୁର ଶ୍ୟାମ ଅଥର୍ବ, ଚାରି ବେଦ ଆମେ ଜାଣିଛେ। କିନ୍ତୁ ମହାପୁରୁଷ ଅଚ୍ୟୁତ ପଞ୍ଚସଖା ମାନେ ପଞ୍ଚମ ବେଦ କଥା କହିଛନ୍ତି ଜ୍ଞାନୀ ଗୁଣୀମଣ୍ଡଳୀ। ପଞ୍ଚମ ବେଦ ତା ହେଉଛି ଶିଶୁ ବେଦ। ପିଣ୍ଡ ବ୍ରହ୍ମାଣ୍ଡ ଇଏ ହେଉଛି ପିଣ୍ଡ ତତ୍ତ୍ୱ, ଅର୍ଥାତ୍ ମାତୃଗର୍ଭ ଜ୍ଞାନ ତା ଦେହରେ ଅଛି, ଯେଉଁଟା ହେଉଛି ଶିଶୁ ବେଦ। ଢିଙ୍କି ବସିଛି ରେ ଶିଶୁ ବେଦ ପରେ ଯାଇ। ଢିଙ୍କି ଏଠି ପ୍ରହାର ପକଉନି, ଶିଶୁ ବେଦରେ ପାହାର ପକଉଛି କୋଉଠି ନା ପ୍ରତିଦିନ 21,600 ଥର 24 ଘଣ୍ଟାରେ ଇଏ ପାହାର ଢିଙ୍କି ପକଉଛି। ଯେତେବେଳେ ପବନ ଆମେ ନବାଣିଆ କରୁଛେ ସୋହମ ହଂସ ଭାବରେ, 21,600 ଥର ଏଠି ମାଡ଼ କରୁଛି ସେ ଢିଙ୍କି। ତେଣୁ ସେଇଥିପାଇଁ ଢିଙ୍କି ମଙ୍ଗୁଳା ଯାଏ ନାଇଁ। ସୂର୍ପଣଖା ଯେତେବେଳେ ଆସିଥିଲା ପ୍ରଭୁଙ୍କ ନିକଟରେ, ଦେଖିଲା ପ୍ରଭୁଙ୍କୁ ନବନୀରଦ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷା ଜାନୁ ଲମ୍ବିତ ବାହୁ ପଦ୍ମ ପଲାଶ ଲୋଚନ ରଘୁକୁଲ ତିଲକ ଦଶରଥ ନନ୍ଦନ କାମ କୋଦଣ୍ଡ ଧାରଣ। ଇ ଯୋଉ ସନ୍ନ୍ୟାସୀ ବେଶରେ ଇ ଜଙ୍ଗଲରେ ବିଚରଣ କରୁଛି, ତ ଏତେ ସୁନ୍ଦର କନ୍ଦର୍ପ ଠାରୁ ଆହୁରି ଜିଣିଆଙ୍କର କାନ୍ତି ବା ରୂପ। ଇଏ ରାଜପୁତ୍ର ହେଇଥିବେ, ସାଧାରଣ ବାବାଜୀ ଲୋକ ହେଇନଥିବେ, ସନ୍ନ୍ୟାସୀ ହେଇନଥିବେ, ଯତି ହେଇନଥିବେ। ତେଣୁ ସୂର୍ପଣଖା ଆସିକି ଯେତେବେଳେ ରୂପ ପରିବର୍ତ୍ତନ କରିକି ପ୍ରେମ ନିବେଦନ କରିଛନ୍ତି, ମୋତେ ତୁମେ ସ୍ୱୀକାର କର, ମୋତେ ତୁମେ ପତ୍ନୀ ଭାବରେ ଗ୍ରହଣ କର। ନା ଦେଖ ମା, ମୋ ପାଖରେ ମୋ ସ୍ତ୍ରୀଟେ ଅଛି ମା ଜାନକୀ। ମୁଁ ମଧୁଶଯ୍ୟା ଦିନ ମୁଁ ପ୍ରତିଜ୍ଞା କରିଥିଲି, ମଧୁଶଯ୍ୟାର ସେ ଦୀପକୁ ସାକ୍ଷୀ ରଖି ଜୀବନରେ ଏକ ପତ୍ନୀ ବ୍ରତ ଧର୍ମ ମୁଁ ଗ୍ରହଣ କରିବି। ନା ନାଇଁ ନାଇଁ, ମୋର ତ ଇଚ୍ଛା ଆପଣ ମୋତେ ସୁଖ ପ୍ରଦାନ କରିବେ, ମୋତେ ପତ୍ନୀ ଭାବରେ ଗ୍ରହଣ କର। ନା ମୁଁ ସିନା ମୋ ସାଙ୍ଗରେ ସ୍ତ୍ରୀଟି ଅଛି, ମୁଁ ତ ଏ ସମ୍ଭବ ନୁହଁ ନା, ଜଣେ ଅଛି ତୋର ଇଚ୍ଛା ପୂରଣ କରିବା ପାଇଁ, ସେ ହେଉଛନ୍ତି କି ନା ଲକ୍ଷ୍ମଣ, ମୋର ସାନ ଭାଇ, ଦେଖ ସିଏ ମୋ ଠାରୁ ଆହୁରି ସୁନ୍ଦର, ଯା ତା ପାଖକୁ ଯା। ନା ସିଏ କ'ଣ ମୋ କଥା ରଖିବେ? ନା ମୁଁ ଚିଠି ଲେଖି ଦେଉଛି, ତୋ କଥା ନିଶ୍ଚିତ ରଖିବି। କ'ଣ କଲେ ପ୍ରଭୁ ରାମ? ଲେଖିଦେଲେ ଚିଠି, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ। ରାମ ଲେଖିଦେଲେ ଚିଠି କାହା ପାଖକୁ? ଲକ୍ଷ୍ମଣଙ୍କ ନିକଟକୁ। କାହା ଦ୍ୱାରା? ସୂର୍ପଣଖା ଦ୍ୱାରା। କହିଲେ ବାବୁ ରେ, ସାନ ଭାଇକି ବାବୁ ସମ୍ବୋଧନ କରନ୍ତେ ନା, କହିଲେ ରେ ବାବୁ ଲକ୍ଷ୍ମଣ, ଶିରି ମାନେ ସମ୍ପଦ, ନାକ ମାନେ ହେଉଛି ସ୍ୱର୍ଗ। ତୁ ଏ ଅବଳାକୁ, ଏ ନାରୀକି ବା ଏ ଯୁବତୀକି ତୁ କ'ଣ କରିବୁ ନା ସ୍ୱର୍ଗ ସୁଖ ପ୍ରଦାନ କରି ଏ ଅରଣ୍ୟ କାନନରେ ତୁମେ ଭ୍ରମଣ କର। ସୂର୍ପଣଖା ଇଆ ବୁଝିଲା, ଆନନ୍ଦ ମନରେ ଖୁସି ହେଇକି ଚାଲିଗଲା ଲକ୍ଷ୍ମଣଙ୍କ ନିକଟକୁ। ଲକ୍ଷ୍ମଣଙ୍କ ନିକଟରେ ଯେତେବେଳେ ଯାଇକି ପହଞ୍ଚିଛି, ଲକ୍ଷ୍ମଣ ଚିଠିଟି ପଢ଼ିଲେ। ବଡ଼ ଭାଇ ଦେଇଛନ୍ତି, ବଡ଼ ଭାଇ ପିତୃ ସମାନ, ବାପ ସମାନ, ସେ କେବେ ହେଲେ ଭୁଲ ଜିନିଷ ଲେଖିବେ ନାହିଁ। ପ୍ରଥମେ ତ ସିଏ ଚକିତ ହେଇଗଲେ, ଯେହେତୁ ଲକ୍ଷ୍ମଣ ହେଉଛନ୍ତି ଜୀବାଚାର୍ଯ୍ୟ ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଦ୍ଧା ସେ ହେଲେ ଜୀବାଚାର୍ଯ୍ୟ, ଜୀବର ଆଚାର୍ଯ୍ୟ ହେଉଛନ୍ତି ଲକ୍ଷ୍ମଣ। ତାଙ୍କୁ ବୁଝିବାକୁ ବିଳମ୍ବ ହେଲା ନାହିଁ, କାରଣ ଜଗତକୁ ଜଗିଲା ବାଲା ହେଉଛନ୍ତି ପ୍ରଭୁ, ସ୍ୱୟଂ ପ୍ରଭୁ ଭଗବାନ ରାଘବେନ୍ଦ୍ର ସରକାର। କିନ୍ତୁ ପ୍ରଭୁଙ୍କୁ ଜଗିଲା ବାଲା ହେଉଛନ୍ତି କିଏ ନା ଲକ୍ଷ୍ମଣ ଜୀବାଚାର୍ଯ୍ୟ। ବୁଝିଗଲେ, କହିଲେ କ'ଣ କହିଲେ ନା ବୋଧେ ମୋ ଭାଇ କହିଛନ୍ତି ନାକ ଶିରି, ଅର୍ଥାତ୍ ତୁମେ କ'ଣ କରିବ? ଶିରି ମାନେ ଶୋଭା, ବୁଝିଲେ? ଶିରି ମାନେ ଶୋଭା।
ତୁମେ ଆର କ'ଣ କରିବ ନା ନାକର ଶୋଭାକୁ ତୁମେ ଛେଦନ କର। ନାକ ଶିରି ଦାନ ଯୋଗ୍ୟ ଯେସାକୁ, ନାକକୁ ତୁମେ ଛେଦନ କର। ଆଉ ବିହର କାନ ନକର ଆଲିଙ୍ଗନକୁ। ବିହର କହିଲେ ତୁମେ କାଟିଦବ। କ'ଣ କାଟିବ ନା କାନ ନ କର ଆଲିଙ୍ଗନକୁ। ଲକ୍ଷ୍ମଣ ବୁଝିଲେ, ଆକୁ ଆଲିଙ୍ଗନ ନ କରି ନାକ କାନ କାଟିଦିଅ। ଏ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଧ୍ୟାନ ଦେବେ ଏ କଥା ଉପରେ। କିଭଳି ଭାବରେ ସେ ବୁଝିଲେ ଲକ୍ଷ୍ମଣ ଏବଂ କ'ଣ ସେଇଆ କଲେ? ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହିଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜନେ। ମହାପୁରୁଷ କେମିତି ବୁଝେଇଛନ୍ତି ଦେଖନ୍ତୁ। ଲକ୍ଷ୍ମଣ ହେଉଛନ୍ତି ଜୀବାଚାର୍ଯ୍ୟ, ସେ ଭୁଲ କେବେ ହେଲେ କରିବେ ନାହିଁ। ସୂର୍ପଣଖାକୁ ଯେତେବେଳେ ତା ନାକ କାଟିଲେ, କାନ କାଟିଲେ, ଲକ୍ଷ୍ମଣ ବୁଝେଇଲେ, କହିଲେ ହେ ସୂର୍ପଣଖା, ତୋ ନାକକୁ ମୁଁ ଏଇଥିପାଇଁ କାଟୁଛି, ତୁ ପ୍ରଭୁଙ୍କୁ ପାଇବା ପାଇଁ ଚାହୁଁଛୁ ନା? ପ୍ରଭୁଙ୍କୁ ତୁ ପାଇବା ପାଇଁ ତୁ ଚାହୁଁଛୁ ନା? ଆଉ ଯଦି ପ୍ରଭୁଙ୍କୁ ତୁ ପାଇବା ପାଇଁ ଚାହୁଁଛୁ, ପ୍ରଭୁ କେବେ ହେଲେ ଜପାରେ ମିଳନ୍ତି ନାହିଁ। ଏ ନାକ ହେଉଛି ଜପାର ଦ୍ୱାର। ଇଏ ଜପାର ଦ୍ୱାର, ଏଠାରେ ଜପ ଚାଲିଛି। ସୋହମ ହଂସ ପାଟିରେ ଜପ ଚାଲି ନାହିଁ, ଭଜନ ଏଠି ଚାଲି ନାହିଁ, ଏଠି ଜପ ଚାଲିଛି। ସୋହମ ହଂସ ନାକ ବାଟେ ପବନ ଚାଲୁଛି। ତେଣୁ ତୁ ଜପାରେ ମୋ ପ୍ରଭୁ ମିଳିବେ ନାହିଁ, ଭଗବାନ ମିଳିବେ ନାହିଁ ମୋ ରାଘବେନ୍ଦ୍ର ସରକାର। ତୁ ଅଜପାକୁ ଚାଲିଯା ରେ ସୂର୍ପଣଖା, ତୁ ଅଜପାକୁ ଯା, ଅଜପାକୁ ଗଲେ ମୋ ପ୍ରଭୁଙ୍କୁ ତୁ ପାଇପାରିବୁ। ଆଉ ଇଏ ହେଉଛି ଭଜନ ଦ୍ୱାରା ଏ ନାକ, ପ୍ରଭୁ ଭଜନରେ ମିଳନ୍ତି ନାହିଁ, ସେ ଅଭଜନକୁ ତୁ ଚାଲିଯା, ଅଭଜନକୁ ତୁ ଚାଲିଯା, ତାହେଲେ ମୋ ପ୍ରଭୁଙ୍କୁ ତୁ ପାଇବୁ। ସେଇଥିପାଇଁ ନାକ କାଟିଦେଲେ ସୂର୍ପଣଖାର, କାନ କାଟିଦେଲେ। ଲକ୍ଷ୍ମଣ କହିଲେ ରେ ସୂର୍ପଣଖା, ସେ ଭଗବାନ ସେ ପ୍ରଭୁ ଶବ୍ଦରେ ମିଳନ୍ତି ନାହିଁ। କାନ ହେଉଛି ଶବ୍ଦ ମଣ୍ଡଳ, ଇଏ ଶବ୍ଦ ନିୟନ୍ତ୍ରଣ କରୁଛି ଏ କାନ। ତେଣୁ ପ୍ରଭୁ ମୋର ଶବ୍ଦରେ ମିଳନ୍ତି ନାହିଁ, ତୁ ନିଶବ୍ଦକୁ ଚାଲିଯା, ତୁ ନିଶବ୍ଦକୁ ଚାଲିଯା, ମୋ ପ୍ରଭୁଙ୍କୁ ତୁ ପାଇପାରିବୁ। ତେଣୁ ସେଇଥିପାଇଁ ଅଚ୍ୟୁତ ଲେଖିଲେ କି ଚନ୍ଦ୍ର ସୂର୍ଯ୍ୟ ଦୁଇ, ଚନ୍ଦ୍ର ସୂର୍ଯ୍ୟ ଦୁଇ, ଚନ୍ଦ୍ର ସୂର୍ଯ୍ୟ
ଦୁଇ, ଚନ୍ଦ୍ର ସୂର୍ଯ୍ୟ ଦୁଇ,
ଚନ୍ଦ୍ର ସୂର୍ଯ୍ୟ ଦୁଇ ନିତ୍ୟ ପାହାରି ମନରେ
ପଶ ପଶ
ପଶ ନିଶବ୍ଦ
ପୁରୀ, ପଶ ନିଶବ୍ଦ ପୁରୀ ମନରେ ପଶ ପଶ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ତେଣୁ ପଶ ନିଶବ୍ଦ, ତେଣୁ ତୁ ନିଶବ୍ଦକୁ ଚାଲିଯା, ମୁଁ ପ୍ରଭୁଙ୍କୁ ତୁ ପାଇପାରିବୁ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ସୁନ୍ଦର ଭାବରେ କହିଲେ, ମୁଖରେ ରେଚକ 16 ଗୋଟି ମାତ୍ରା, ନାସା ପୁଡ଼ାରେ ଦ୍ୱାଦଶ ହୋଇଛି ଶେଷା। ଏ ମୁଖରେ କେତେ ପବନ କେତେ ମାତ୍ରା ଯାଏ, ନାକରେ କେତେ ମାତ୍ରା ପବନ ଯାଏ, ଆଖିରେ କେତେ ମାତ୍ରା ପବନ ଯାଏ, ଧ୍ୟାନ ଦେବେ ହେ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ। ମୁଖରେ ରେଚକ 16 ଗୋଟି ମାତ୍ରା, ନାସା ପୁଡ଼ାରେ ଦ୍ୱାତ୍ରିଶ, ଆଉ ଚକ୍ଷୁ 64, କୁମ୍ଭକ ତଳରେ 8 ଗୋଟି ମାତ୍ରା କର୍ଣ୍ଣି। କୋଉଠି ନା ମହାପୁରୁଷ କହିଲେ ଇଏ ସବୁକୁ ସଂଯମ କଲେ ଭଗବାନଙ୍କୁ ତୁ ପାଇବୁ, ୟାକୁ ତୁ ଧ୍ୟାନ ଦେଲେ ପ୍ରଭୁଙ୍କୁ ତୁ ପାଇବୁ। ମୁଖରେ 16 ଖଣ୍ଡ ପବନ ଆମର ଯାଉଛି, ଧ୍ୟାନ ଦେବେ। ଯେତେବେଳେ ମୁଖରେ କଥାବାର୍ତ୍ତା କରୁଛେ, ଶବ୍ଦ ଆମେ କହୁଛେ, କାହା ସହିତ ବାର୍ତ୍ତାଳାପ କରୁଛେ, ଧ୍ୟାନ ଦେବେ କଥା ଉପରେ। ମୁଖରେ 16 ଖଣ୍ଡ ପବନ ଯିବା ଆସିବା କରୁଛି, 16 ମାତ୍ରାର ପବନ। ଦେଖିବେ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ? 16। ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା ହେଉଛି ନନ୍ଦିଘୋଷର 16 ଚକା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଭୋଗ ସଂଖ୍ୟା କେତେ ନା 16। ସୁଧିଜନେ ଜ୍ଞାନୀ ଗୁଣୀମଣ୍ଡ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମୁକ୍ତି ମଣ୍ଡପ, ଶ୍ରୀକ୍ଷେତ୍ର ଯେଉଁ ମୁକ୍ତି ମଣ୍ଡପ ରହିଛି, କେତେ ଗୋଟି ଖୁଣ୍ଟ ରହିଛି ନା 16 ଗୋଟି ଖୁଣ୍ଟ ରହିଛି। ଆଉ ପୁରୀ ଶ୍ରୀମନ୍ଦିରରେ ବା ପୁରୀରେ ସବୁଠାରୁ ବଡ଼ ଶାସନ ହେଉଛି କ'ଣ ନା 16 ଶାସନ। ବ୍ରାହ୍ମଣ ଶାସନ କେତେ ନା 16 ବ୍ରାହ୍ମଣ ଶାସନ। ତେଣୁ ସବୁ 16। ତେଣୁ ସେଇଥିପାଇଁ ଇଏ ମୁଖରେ ଯାଉଛି 16 ମାତ୍ରା, 16 ଖଣ୍ଡ ପବନ। ଆଉ ନାକପୁଡ଼ାରେ ନାସିକାରେ ଯାଉଛି 32 ଖଣ୍ଡ ପବନ। ଏ ନାକରେ ଆମର ଯାଉଛି 32 ଖଣ୍ଡ ପବନ ଯିବା ଆସିବା କରୁଛି। 32 କହନ୍ତିନି ମହାପୁରୁଷ ଲେଖିଛନ୍ତି ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। 3 ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ତେଣୁ 16 ନାମ ଯେଉଁ 32 ଅକ୍ଷର, 32 ଅକ୍ଷର ରହିଛି। ତେଣୁ ନାକରେ ଯାଉଛି 32 ଖଣ୍ଡ ପବନ ଯିବା ଆସିବା କରୁଛି। ଧ୍ୟାନ ଦେବେ ତତ୍ତ୍ୱ ଉପରେ, କାହିଁକି ନା ଚାଲୁଣିରେ ଫୁଡ଼ା କେଇଟା ଚାଲୁଣି ନା ଚାଲୁଣିରେ ଫୁଡ଼ା କେଇଟା? ଗୋରଖ ଦାସ ଲେଖିଲେ ଚାଲୁଣିରେ ଦହି ଦୁହାଁ ହେଇଛି, ଚାଲୁଣିରେ ଦହି ଦୁହାଁ ହେଉଛି। ଅର୍ଥାତ୍ ଚାଲୁଣିରେ ଫୋଡ଼ କେଇଟା ନା ଇଏ ହେଉଛି ଚାଲୁଣି, ଏଠି ଛଣା ହେଉଛି ସବୁ। ତେଣୁ ଏଠି ଚାଲୁଣିରେ ଫୋଡ଼ ଯେମିତି 32, ନାକରେ 32 ଖଣ୍ଡ ପବନ ଯିବା ଆସିବା କରୁଛି। ଆଉ ମାର ଜରାୟୁ ଯେଉଁଠି ସନ୍ତାନ ମା ଗର୍ଭରେ ରହେ 10 ମାସ 10 ଦିନ, ସେ ଜରାୟୁର ଆକାର କେତେ ନା ଜରାୟୁର ଆକାର ହେଉଛି ମଧ୍ୟ 32 ଆଙ୍ଗୁଳି। ଆମର ଦାନ୍ତ କେତେ ଜ୍ଞାନୀ ଗୁଣୀ ମଣ୍ଡଳୀ? 32 ଦାନ୍ତ, ସବୁ ତତ୍ତ୍ୱ ରହିଛି। ଆଉ ମସ୍ତକ ଘୂର୍ଣ୍ଣିତ କଲେ କେତେ ଆଙ୍ଗୁଳି ହେବ ନା 32 ଆଙ୍ଗୁଳି। ତେଣୁ ପାଟିରେ ହେଲା 16 ଖଣ୍ଡ ପବନ, ନାକପୁଡ଼ାରେ ହେଲା 32 ଖଣ୍ଡ ପବନ। ଆଖିରେ କେତେ ନା ଆଖିରେ ହେଉଛି 64 ଖଣ୍ଡ ପବନ। ଆଖିରେ ଆମର 64 ଖଣ୍ଡ ପବନ ରହିଛି, ଯିବା ଆସିବା କରୁଛି। କେମିତି ନା ହରିହାଟରେ ବ୍ରାହ୍ମଣ ବସନ୍ତି କେତେ ଦେଖନ୍ତୁ, 64 ଜଣ। ହରିହାଟ ଯେଉଁଠି ହେଉଥାଏ ସେଠି ବ୍ରାହ୍ମଣ ବସନ୍ତି 64 ଜଣ। ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟଞ୍ଜନ ହେଉଛନ୍ତି କେତେ ନା 64 ବ୍ୟଞ୍ଜନ ପ୍ରଭୁଙ୍କର ବ୍ୟଞ୍ଜନ। ଆଉ ପୁରୁଣା ଟଙ୍କା କେତେ, କେତେ ପଇସା ନା 64 ପଇସା। ଟଙ୍କାକ 16 ଅଣା, ଆଉ ମହାପୁରୁଷ କହୁଛନ୍ତି ତାହା ହେଉଛି 64 ପଇସା। ତେଣୁ ସବୁ ହେଉଛି ତତ୍ତ୍ୱ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ ତୁ ଏ ଯେଉଁ 5ଟି ହାଟ ରହିଛି, ପ୍ରଥମ ହେଲା ମୁଖ ରସ ହାଟ, ଦ୍ୱିତୀୟ ହେଲା ନାକ, ଇଏ ହେଉଛି କ'ଣ ନା ନାମ ହାଟ, ତୃତୀୟ ହେଲା ଆଖି ହେଲା ରୂପ ହାଟ, ଚତୁର୍ଥ ହେଲା କାନ, ଇଏ ହେଲା କ'ଣ ନା ଗୋଲା ହାଟ। ପଞ୍ଚମ ହାଟ କେଉଁଟା ନା ଏଇଟା ହେଉଛି ଦୁଃଖ ଦୁଃଖୀ, ୟାକୁ କହନ୍ତି ଶୂନ୍ୟ ହାଟ। ଏ ଶରୀର ଭିତରେ 5ଟି ହାଟ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ ଏଇ 5ଟି ହାଟକୁ ଯିଏ ଜଗିବ, ଏ ପାଞ୍ଚଟି ହାଟକୁ ଯିଏ ଜଗିବ, ଯିଏ ସଂଯମୀ ହେବ, ଅର୍ଥାତ୍ ଏ ପବନ ଉପରେ ଧ୍ୟାନ ଦେବ, ତାହେଲେ ସିଏ ସଂସାରରେ ରହି ଭଗବତ ପ୍ରାପ୍ତ କରିପାରିବ। ସଂସାର ଭିତରେ, ପରିବାର ଭିତରେ, ସ୍ତ୍ରୀ ପିଲା ଛୁଆ ମେଳେ ରହି ଭଗବତ ପ୍ରାପ୍ତ କରିବାର ପଥ ତାର ସୁଗମ ହେଇଯିବ। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।